ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ବ୍ଲଗ୍। ଆଜିର ବ୍ଲଗ୍ ହେଉଛି ଗୁନୁ ବାବା ତାଙ୍କ ମାମୁଁ ଘରକୁ ଯାଇଛନ୍ତି ଭାରି 2-3 ଦିନ ହେବ। ମୁଁ ତାକୁ ରିଟର୍ଣ୍ଣ ଆଣିବାକୁ ଯାଉଛି, କାରଣ ଗୁନୁ ବାବା ନଥିବାରୁ ଘରଟା ଭାରି ଖାଲି ଖାଲି ଲାଗୁଛି। ଆଉ ସେଥିପାଇଁ ମୁଁ ଆଜି ବାହାରିଛି ଗୁନୁ ବାବାକୁ ଆଣିବାକୁ। ବାଟରେ ଗଲାବେଳେ ଦେଖିପାରୁଥିବେ କ୍ଲାଇମେଟ୍ କେମିତି ଅଛି, ଆଉ ବର୍ଷା ବି ଉଠେଇଛି। ଆଉ ଗାଡ଼ିର ସ୍ପିଡ଼ ବି ମଧ୍ୟ ଦେଖିପାରୁଥିବେ, 40ରୁ 50 ସ୍ପିଡ଼ ଯାଉଛି, କାରଣ ଅଧିକା ସ୍ପିଡ଼ରେ ଗଲେ ନିଜ ପାଇଁ ହିଁ ବିପଦ। ଆଉ ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟ୍ ହିଁ ୟୁଜ୍ କରୁଥିବେ। କ୍ଲାଇମେଟ୍ ବି ଦେଖିପାରୁଥିବେ କେମିତି ଅଛି। ଆଉ ବାଟରେ ଗଲାବେଳେ ମୁଁ ଗୋଟେ ଦୋକାନରେ ଗାଡ଼ି ରଖି ଟିକେ ORS ପିଇଲି, ଯେହେତୁ ବଡ଼ିଟା ଟିକେ ମୋର ୱିକ୍ ୱିକ୍ ଲାଗୁଥିଲା। ସେଥିପାଇଁ ମୁଁ ORS ପିଇକି ମୋ ଗାଡ଼ି ପାଖକୁ ରିଟର୍ଣ୍ଣ ଆସିଲି। ଆସିଲା ପରେ ମୁଁ ମୋ ଗାଡ଼ି ଷ୍ଟାର୍ଟ କରିକି ପୁଣି ମୁଁ ଆଗକୁ ଆଗକୁ ଚାଲିଲି। ଆଉ କିଛି ସମୟ ମଧ୍ୟ ଦେଖିପାରୁଥିବେ ପିପିଲି ଟୋଲ୍ ଗେଟ୍। ଏଇଟା ପିପିଲି ଟୋଲ୍ ଗେଟ୍ କ୍ରସ୍ କରିକି ଯେହେତୁ ମୋତେ ଯିବାର ଅଛି, ଏଇଟା ହେଉଛି ପିପିଲି ଟୋଲ୍ ଗେଟ୍। ଏଇଟା ବହୁତ ଆକ୍ଚୁଆଲି ଏଠି ବହୁତ ଲୋକ ବହୁତ ଭିଡ଼ିଓ ବନାଉଛନ୍ତି। ଆଉ ଏଠାରେ ଟୋଲ୍ ଗେଟ୍ ବହୁତ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ଟୋଲ୍ ଗେଟ୍ ଜଷ୍ଟ ଟପିଲା ପରେ ଆଗରେ ଏଇଟା ପିପିଲିର ଏଇଟା ଜାଗା ଯେ ହେଉଛି ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍। ଏଇଟା ମୁଁ ରିଟର୍ଣ୍ଣ ଫେରିଲା ବେଳେ ଏଇଠି ନିଶ୍ଚିନ୍ତ ମୁଁ ଗୁନୁ ବାବାର ମୋର ଭିଡ଼ିଓ ନିଶ୍ଚିନ୍ତ ଭାବରେ ବନେଇବୁ। ଏଇଟା ପିପିଲିର ସେ ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍। ଜଷ୍ଟ ଆଗକୁ କ୍ରସ୍ କରି ଗଲା ପରେ ଦେଖିବ ତ ଏଇଟା ବାଇପାସ୍। ଏଇଟା ମୁଁ ଗୁନୁ ବାବାଙ୍କ ମାମୁଁ ଘରକୁ ଯିବାର ଏଇଟା ସର୍ଟକଟ୍ ବାଟ, କେନାଲ ରୋଡ଼। କେନାଲ ରୋଡ଼ ଦେଇକି ମୁଁ ଯାଉଛି। ଆଉ ରୋଡ଼ ସାଇଡ଼୍ରେ ବର୍ଷା ବି ଯେହେତୁ ହେଇଛି, ରୋଡ଼ ସାଇଡ଼୍ରେ ପାଣି ବି ଜମିଛି। ରୋଡ଼ର ଅବସ୍ଥା ଆପଣମାନେ ବି ଦେଖିପାରୁଥିବେ କେମିତି ଅଛି। ଆଗକୁ ଗଲା ପରେ, ଆଗକୁ ଆଗକୁ ମୁଁ ଗଲା ପରେ ଦେଖିଥିବେ, ଗୁଡୁ ବାବାଙ୍କ ଘରକୁ ଗଲାପରେ ମୁଁ କିଛି ଜିନିଷ କିନ୍ତୁ ବିନା ପିଆଜ ରସୁଣର, ଯେହେତୁ ଆଜି ସୋମବାର ଅଛି, ବିନା ପିଆଜ ରସୁଣର ମୁଁ ଜିନିଷ ନେବି। ଫଳମୂଳ ବି କିଛି ନେବାର ଅଛି ବାପାଙ୍କ ପାଇଁ, ବାପାଙ୍କ ଦେହ ଯେହେତୁ ଖରାପ ଅଛି। ଆଉ ଏଠି ଦେଖନ୍ତୁ, ମୁଁ କିଣୁଛି, ଗୁନୁ ବାବାକୁ ଯିବା ପାଇଁ ଜିନିଷ କିଣୁଛି। ଏଠି ଜଣେ ଆମର ବୁଢ଼ା ମଉସା ଦେଖା ହେଲେ, କି ଭାରି ଦୁଃଖୀ ମଣିଷ, ଖାଇବାର ଟିକେ ଅସୁବିଧା। ମୁଁ ତାଙ୍କୁ ହେଲ୍ପ କଲି କିଛି ପଇସା ଦେଇକି। ଯଦି ଆପଣମାନେ ହେଲ୍ପ କରିବାକୁ ଚାହୁଁଛନ୍ତି, ଏଭଳିଆ ଲୋକଙ୍କୁ ଆପଣମାନେ ହେଲ୍ପ ମଧ୍ୟ କରିପାରିବେ।
ହଁ ହଉ, ଆଉ କଣ କହୁଛ?
ଆପଣଙ୍କ ଇଚ୍ଛା, ଆପଣ କେତେ ପଇସା କାହାକୁ ଦେଇପାରିବେ କ'ଣ ନାହିଁ, କିନ୍ତୁ ନିଶ୍ଚିନ୍ତ ଜୀବନରେ କିଛି ନା କିଛି ଲୋକଙ୍କୁ ହେଲ୍ପ କରନ୍ତୁ।
ଫାଇଭ ଷ୍ଟାର ଖାଉଛ?
ହେଲ୍ପ କଲେ ଭଗବାନ ନିଶ୍ଚିନ୍ତ ଆପଣଙ୍କୁ ଦେଖିବେ।
ହଁ ହଉ।
କିଛି ବାଟ ଗଲା ପରେ ଦେଖିଲି ଗାଡ଼ିର ମୋର ଆକ୍ଚୁଆଲି ପ୍ରେସର୍ ଟିକେ କମ୍ ଥିଲା, ସେଥିପାଇଁ ଗାଡ଼ିର ପ୍ରେସର୍ ରଖିବା ପାଇଁ ମୁଁ ଗ୍ୟାରେଜରେ ରଖିଲି। ଗାଡ଼ିର ପ୍ରେସର୍ ମୁଁ ମଧ୍ୟ ଦେଖିପାରୁଥିବେ ଆପଣମାନେ, ଗାଡ଼ିର ପ୍ରେସର୍ ମୁଁ ଚେକ୍ କରୁଛି। ଯେହେତୁ ଗାଡ଼ିର ପ୍ରେସର୍ ମୋର ବହୁତ କମ୍ ଥିଲା, ମୋର ନଜରରେ ଆସିଲା, ମୁଁ ସେଥିପାଇଁ ଗାଡ଼ିର ଏକ ଗ୍ୟାରେଜରେ ରଖିକି ମୁଁ ପ୍ରେସର୍ ଚେକ୍ କରିଦେଉଛି, କାରଣ ଆସିଲା ବେଳେ ମୁଁ ଗୁନୁ ବାବାକୁ ନେଇକି ଆସିବି। ଗାଡ଼ିରେ ପ୍ରେସର୍ ନଥିଲେ ଏଇଟା ଆକ୍ଚୁଆଲି ଗାଡ଼ି ପାଇଁ ନିଜ ପାଇଁ ବି ଇଏ। ଆଗକୁ ଗଲା ପରେ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ କ୍ରସ୍ କଲା। ଏଇଟା ଗୁନୁ ବାବାଙ୍କ ମାମୁଁ ଘରକୁ ଯିବାକୁ ହେଲେ ଏ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯିବାକୁ ପଡ଼ିବ। ଏଇଟା କ୍ରସ୍ କରିକି ଟ୍ରେନ୍ ଗଲା, ତାପରେ ଲୋକମାନେ ଆଗକୁ ଆଗକୁ ଚାଲିଲେ। ଯେହେତୁ ଲୋକମାନେ ଠିଆ ହେଇଥିଲେ, ମୁଁ କ୍ରସ୍ କଲି। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଆକ୍ଚୁଆଲି ଏଇ ମନ୍ଦିରରେ ହିଁ ମୋର ମ୍ୟାରେଜ୍ ହେଇଥିଲା। ଏଇଟା କେନ୍ଦ୍ରେଶ୍ୱରୀ ମାଆଙ୍କ ମନ୍ଦିର। ଏଇଟା କ୍ରସ୍ କରିକି ଜଷ୍ଟ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ମୋର ଗୁଣ୍ଡୁ ମାମୁଁ ଘରକୁ ବା ମୋ ଶ୍ୱଶୁର ଘରକୁ ଏଇଟା ରାସ୍ତା। ଏଇଟା ମୁଁ ତାଙ୍କ ଗାଁ ଭିତରକୁ ଏଣ୍ଟ୍ରାନ୍ସ ପଏଣ୍ଟ। ଏମିତି ହିଁ ତାଙ୍କ ଗାଁର ରୋଡ଼ ଦେଖିପାରୁଥିବେ, ଦି ସାଇଡ଼୍ରେ କେମିତି ବହୁତ ବଢ଼ିଆ ଗଛ। ଆଉ ଏପଟେ ବି ମଧ୍ୟ ବର୍ଷା କିଛି ମାତ୍ରାରେ ହୋଇଛି। ତା ଆଗକୁ ଜଷ୍ଟ ଗଲା ପରେ ତାଙ୍କ ଗାଁର ଏଇଟା ପାର୍କ ରହୁଛି, ଗୁନୁ ମାମୁଁ ଘର ଗାଁର ପାର୍କ। ଆଉ ରାଇଟ୍ ସାଇଡ଼୍ରେ ଏପଟେ ଗୋଟେ ସ୍କୁଲ ରହୁଛି, ତାଙ୍କ ଗାଁ ସ୍କୁଲ। ଆଉ ଲେଫ୍ଟ ସାଇଡ଼୍ରେ ବହୁତ ବଡ଼ ପୋଖରୀ। ଗାଁର ସୌନ୍ଦର୍ଯ୍ୟ ଆପଣମାନେ ବି ଦେଖିପାରୁଥିବେ କେମିତି ବଢ଼ିଆ ଅଛି। ଆଉ ପୋଖରୀ କ୍ରସ୍ କରିକି ମୁଁ ଆସ୍ତେ ଆସ୍ତେ ଆଗକୁ ଗଲା ପରେ ଯାଇକି ଗୁନୁ ମାମୁଁ ଘରେ ପହଞ୍ଚିଲି। ଗୁନୁ ବାବା ମୋତେ ଦେଖିକି ବହୁତ ଖୁସି ହେଲେ ଆଉ ମୋ ପାଖକୁ ଆସିକି ବାବା ବାବା ଡାକିକି ମୋତେ କୁଣ୍ଢେଇ ପକାଇଲେ। ବହୁତ ଦିନ, 2-3 ଦିନ ହେଲା ଯେହେତୁ ଦେଖା ନଥିଲା। ଦେଖୁଛନ୍ତି ଗୁନୁ ବାବା ମୋ ହେଲମେଟ୍ରେ କେମିତି ଖେଳୁଛନ୍ତି, ଆଉ ତାକୁ ବହୁତ ଭଲ ଲାଗୁଛି, ଯେହେତୁ ମୋତେ ବହୁତ ଦିନ ପରେ, 2-3 ଦିନ ପରେ ଦେଖିଲେ, କାରଣ କେବେ ହିଁ ମୋ ଠାରୁ ଦୂରରେ ସେ ରହିନଥିଲେ। ଆଉ ଗୁନୁ ବାବା ତାଙ୍କ ଅଜାଙ୍କ ଠାରୁ ପଇସା ନେବେ ବୋଲିକା ତାଙ୍କ ପାଖରେ ଯାଇକି ଠିଆ ହେଇପଡ଼ିଲେ, ଯେହେତୁ ସେ ଆସିବେ। ଅଜା ତାଙ୍କର ମନ ଦୁଃଖ କରି ଠିଆ ହେଇଛନ୍ତି। ଆଉ ଅଜାଙ୍କୁ ଦେଖିକି ଗୁନୁ ବାବା କ'ଣ କହୁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ଭାବରେ ଜଣେଇବେ ଆସିଲା ବେଳେ। ଗୁନୁ ବାବାଙ୍କୁ ଭୋକ କଲା ଯେହେତୁ ସେ ନିଜେ ନିଜେ ତାଙ୍କ ବୋତଲ ନେଇ କାହାକୁ କିଛି କହିନାହାନ୍ତି, ନିଜେ ନିଜେ ନେଇକି ତାଙ୍କର ସେ ଖାଇବାରେ ବ୍ୟସ୍ତ।
ଆଉ ଖାଇସାରିଲା ପରେ ଅଜାମାନଙ୍କୁ ମୁଣ୍ଡିଆ ମାରିଲେ। ତାପରେ ଆଈଙ୍କୁ ମଧ୍ୟ ମୁଣ୍ଡିଆ ମାରିଲେ। ମାଇଁଙ୍କୁ ନିଜେ ବି ମଧ୍ୟ ଏଠି ମୁଣ୍ଡିଆ ମାରୁଛନ୍ତି।
ଆଲୋଚନା ମନ କରିଦିଅ।
ଆଉ ଅଜାକୁ ମୁଣ୍ଡିଆ ମାରି ସାରିଲା ପରେ ଅଜା ତାଙ୍କୁ ଆଶୀର୍ବାଦ ଦେଲେ। ଏଇଠି ଆଈକି ତାଙ୍କର ମୁଣ୍ଡିଆ ମାରୁଛନ୍ତି ଆଉ ମାଇଁ ମଧ୍ୟ ତାଙ୍କର ଅଛନ୍ତି, ମାଇଁକି ବି ଏଠି ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରି ସାରିଲା ପରେ ଆମେ ଆସିଲୁ, ବାହାରିଲୁ ଆସିବା ପାଇଁ ଆମ ଘରକୁ। ଆଉ ମୁଁ ଭୁବନେଶ୍ୱରରେ ଯେଉଁଠି ରହୁଛି, ମୋ ରୁମ୍କୁ ଆସିବା ପାଇଁ ବାହାରିଲୁ।
ଫଟୋ ଛଡ଼ା ଆଜିର।
ଆସିଲା ପରେ ଗୁନୁ ଗାଡ଼ିରେ କେବେଠୁ ବସିନଥିଲେ, ଦେଖିକି ଗାଡ଼ିକି ଜମା ଛାଡ଼ୁନାହାନ୍ତି। ଏଇଟା ହେଉଛି ଆଈଙ୍କ ମନ ଦୁଃଖ, ମାଇଁଙ୍କର ବି ମନ ଦୁଃଖ, କାରଣ ଯେହେତୁ 3 ଦିନ ଥିଲେ ଏଠି, ସମସ୍ତଙ୍କୁ ଭଲ ଲାଗୁଥିଲା।
କଣ କହୁଛ? ଇଆଡ଼େ ଇଆଡ଼େ ଦେଖି।
ଘରେ ଗୋଟେ ପରିବେଶ ଗୋଟେ ଭଲ ଥିଲା, କାରଣ ଛୋଟ ପିଲାଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ଯେହେତୁ ଆଜି ରିଟର୍ଣ୍ଣ ଆସୁଛନ୍ତି, ମନ ଦୁଃଖ। ଆସିଲା ବେଳେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆସିଲେ ନିଶ୍ଚିନ୍ତ ପିପିଲିରେ ଯେଉଁ ଇଏ ଅଛି, ମୋଷ୍ଟ ବ୍ୟୁଟିଫୁଲ୍ ଲୋକେସନ୍ଟା ଅଛି, ଏଠି ମୁଁ ନିଶ୍ଚିନ୍ତ ଭିଡ଼ିଓ ସୁଟ୍ କରିବି। ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଭିତରେ ଏଣ୍ଟ୍ରି କଲି। ଏଣ୍ଟ୍ରି କଲେ ଗୁନୁ ବାବା ଦେଖିକି ବହୁତ ଖୁସି। ବୁଲିବେ, ଖେଳିବେ, ତାଙ୍କ ମନରେ ସେ ତାଙ୍କର ଆଗୁଆ ଆଗୁଆ ମାଡ଼ି ଚାଲିଛନ୍ତି। ଆଉ ଗୁନୁ ବାବା ଆଉ ତାଙ୍କ ବୋଉ ତାଙ୍କ ସାଥିରେ ଅଛନ୍ତି, ମୋ ମିସେସ୍। ଏପଟୁ ଏଣ୍ଟ୍ରାନ୍ସ ପଏଣ୍ଟ ଗଲା ପରେ ଏଠି ଗୁନୁ ବାବା ହାତୀକି ଦେଖିକି ନିଶ୍ଚିନ୍ତ କିଛି ଡରି ଯାଉଛନ୍ତି ଯେ ଏଇଟା ଦେଖିକି ନିଜେ ଡରୁଛନ୍ତି ଆଉ ହାତରେ ବି କହୁଛନ୍ତି ହାତୀ ବୋଲିକା, କିନ୍ତୁ ସେ ଡରି ଯାଉଛନ୍ତି ଆଉ ତାଙ୍କ ପାଖକୁ ମଧ୍ୟ ଯାଉନାହାନ୍ତି।
ବାବା, ଏ କଣ? ବାବା, ଏ କଣ ଦେଖିଲେ? ଏଇଟା କଣ? କଣ ସେ ଦେଲ? ଆସ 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 ଆସ। ଏଟା ଗୋଟେ
ଆଉ ସେ ସେଠୁ ପଳେଇ ଆସୁଛନ୍ତି, କାହିଁକି ତାଙ୍କୁ ନିଶ୍ଚିନ୍ତ ଡର ଲାଗୁଛି। ସେ ଆଗକୁ ଆଗକୁ ଯାଉଛନ୍ତି, ତାଙ୍କୁ ଭଲ ଲାଗୁଛି ବୁଲିବାକୁ। ଆଉ ସେ ତାଙ୍କର ଦେଖୁଥିବେ ଆଗକୁ ଆଗକୁ କେମିତି ମାଡ଼ି ଯାଉଛି। ଗୁନୁ ବାବା ଗଲା ପରେ ସେ ତାଙ୍କର ଖେଳିବାରେ ବ୍ୟସ୍ତ। ତାଙ୍କୁ ନିଶ୍ଚିନ୍ତ ଭଲ ଲାଗୁଛି ଏ ଜାଗାଟା, କାରଣ ସେ ବୁଲିବାକୁ ତାଙ୍କୁ ଟିକେ ବହୁତ ଭଲ ଲାଗେ। ସେ ରୁମ୍ରେ ବି ଥିଲାବେଳେ ସେ କେବେ ବି ଗୋଟେ ଜାଗାରେ ସ୍ଥିର ନୁହଁ, ସବୁବେଳେ ସେ ଏପଟ ସେପଟ ହେଉଥାଏ। ଆଉ ଏଠି ଘୋଡ଼ା ଦେଖିକି ମୋତେ ଦେଖାଉଛି, କୁହନ୍ତି, "ବାବା ଦେଖ ଘୋଡ଼ା" ବୋଲିକା। କିନ୍ତୁ ଖୁସି ହେଉଛନ୍ତି, କିନ୍ତୁ ତା ଉପରକୁ ଯିବା ପାଇଁ ତାଙ୍କୁ ଡର ଲାଗୁଛି, ଯେହେତୁ ସେ ଯାଉନାହାନ୍ତି। ଘୋଡ଼ା ପାଖରେ ଠିଆ ହେଇଛନ୍ତି, ହେଲେ ଘୋଡ଼ା ପାଖକୁ ମଧ୍ୟ ସେ ଆସୁନାହାନ୍ତି, କାରଣ ତାଙ୍କୁ ଡର ମାଡ଼ୁଛି, ଯେହେତୁ ସେ ଜମା ଘୋଡ଼ା ପାଖକୁ ଆସୁନାହାନ୍ତି। ଆଉ ଘୋଡ଼ା ପାଖରେ ଠିଆ ହେଉଛି କି ଭାବୁଛନ୍ତି ଯିବେ କି ଯିବେନି, ହେଲେ ସେ କନଫ୍ୟୁଜରେ ରହିଯାଉଛନ୍ତି, ତାଙ୍କୁ ଟିକେ ଡର ଲାଗୁଛି। ମୁଁ ଡାକୁଛି, ଆଗରେ ଥାଇକି ଡାକୁଛି ମଧ୍ୟ, ସେ ମୋ ପାଖକୁ ବି ଆସୁନାହାନ୍ତି, ତାଙ୍କୁ ଡର ମାଡ଼ୁଛି।
କିଏ ସେ? କିଏ ସେ? କିଏ ସେ? କିଏ ସେ? ଏଇ ଯେ ଏପଟେ ଏପଟେ ଗୁନୁ ବାବା, ଏ ଯୋଉ ଘୋଡ଼ା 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 କାଇଁ ଘୋଡ଼ା?
ସେଥିପାଇଁ ସେ ଗୋଟେ ଜାଗାରେ ସ୍ଥିର ହୋଇ ଠିଆ ହେଇକି ଏପଟ ସେପଟ ଦେଖୁଛନ୍ତି। ମୋତେ ମଧ୍ୟ ଡାକୁଛନ୍ତି, ହାତରେ ଦେଖାଉଛନ୍ତି, କହୁଛନ୍ତି ଘୋଡ଼ା ବୋଲି, କିନ୍ତୁ ପାଖକୁ ଆସୁନାହାନ୍ତି।
ଏଇଠି ଆଉ କାଇଁ, ଆଉ କାଇଁ ଘୋଡ଼ା? ଏଇଠି ଇଆଡ଼େ ଆସ, ଆଡ଼େ ଆସ ଆଗକୁ।
ସେଠୁ ଖେଳିବାରେ ବି ବ୍ୟସ୍ତ, କିନ୍ତୁ ମନରେ ଡର ରହୁଛି, ଯେତେ ଡାକିଲେ ବି ପାଖକୁ ଆସୁନାହାନ୍ତି।
ହଁ, ଦୌଡ଼ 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 ଦୌଡ଼। ଡର ମାଡୁଛି।
ଆଉ ଗୁନୁ ବାବା ଏଠୁ ଘୋଡ଼ାରୁ ଓହ୍ଲେଇ ଆସି ତଳେ ଥାଇକି ବି ଠିଆ ହେଇକି ଦେଖୁଛନ୍ତି, ହେଲେ କିନ୍ତୁ ତା ପାଖକୁ ଯାଉନାହାନ୍ତି।
ଗୁନୁ ଏଇଠି ଆସ।
ଆଉ ତାଙ୍କ ବୋଉଙ୍କର ଡାକିବାରୁ ସେ ଦୌଡ଼ି ଆସିଲେ। ମୁଁ ଯେହେତୁ ଆଗ ଆଗ ଆସିଲି, ସେ ମୋ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛନ୍ତି ଆଗକୁ। ଆଗକୁ ଗଲା ପରେ ଦେଖିପାରୁଥିବେ ଏ ଜାଗାର ସୌନ୍ଦର୍ଯ୍ୟ କେତେ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ଏ ଜାଗାରେ କେବେ ବି ଏପଟେ ପିପିଲି ଦେଇ ଟୋଲଗେଟ୍ କ୍ରସ୍ କଲା ପରେ ଦେଖିବେ ରାଇଟ୍ ସାଇଡ଼୍ରେ ଏ ଜାଗା ଅଛି, ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣ ଯେବେ ବି ଆସିବେ, ନିଶ୍ଚିନ୍ତ କିଛି ଫଟୋ ଉଠେଇକି ଯିବେ, ସ୍ମୃତି ନେଇକି ଯିବେ। ଏଇଟା ବଢ଼ିଆ ହେଇଛି ଏ ଜାଗାଟା। ଆଉ କୁନୁ ବାବା ଏ ଜାଗାରେ ତାଙ୍କୁ ଭଲ ଲାଗୁଛି ଖେଳିବାକୁ, ଖାଲି ଏପଟ ସେପଟ ବୁଲୁଛନ୍ତି। ଆଉ ଆଗକୁ ଆଗକୁ ମାଡ଼ ମାଡ଼ ହେଇଯିବେ ଖୁଣ୍ଟରେ, ଆମ ଆଡ଼ିକି ଅନେଇ ଅନେଇ ଯାଉଛନ୍ତି। ଆଉ ଗଲା ପରେ ସେ ହାତୀକି ଦେଖୁଛନ୍ତି, ଭାବୁଛନ୍ତି, ହେଲେ ଯାଉନାହାନ୍ତି, ଡରୁଛନ୍ତି। ନିଜେ ନିଜେ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀ ପାଖକୁ କେବେ ବି ଯାଉନାହାନ୍ତି। ମୋତେ ଡାକୁଛନ୍ତି ଆସ ବୋଲି ଏକା, କିନ୍ତୁ କେବେ ବି ନିଜେ ଯାଉନାହାନ୍ତି, କାରଣ ତାଙ୍କୁ ଡର ମାଡ଼ୁଛି। ଆଉ ଗୁନୁ ବାବାଙ୍କର ମୋର ଆଉ ହାତ ଧରିକି ମୁଁ ଗୁନୁ ବାବାଙ୍କୁ ବୁଲେଇଲି, କାରଣ ସେ ନିଜେ ଯିବାକୁ ତାଙ୍କୁ ଟିକେ କ'ଣ ତାଙ୍କ ମନରେ ଫିଲିଙ୍ଗସ୍ ହେଉଛି, ନିଜକୁ ବୋଧେ ଡର ଲାଗୁଛି। ସେଥିପାଇଁ ମୁଁ ତାଙ୍କୁ ଧରିକି ଟିକେ ଏପଟ ସେପଟ ବୁଲେଇଲି। ସେ ମୋତେ ଦେଖୁଛନ୍ତି, ଏଇଟା କ'ଣ ସେଇଟା କ'ଣ ପଚାରୁଛନ୍ତି, ମୁଁ ତାଙ୍କୁ ମଧ୍ୟ କହୁଛି। ଆଉ ଦେଖିପାରୁଥିବେ ବହୁତ ଲୋକ ଏଠି ମଧ୍ୟ, ବ୍ଲଗର୍ ମାନେ ବି ଆସୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଯିଏ ଯାହାର ସର୍ଟ ଭିଡ଼ିଓ ବନାଉଛନ୍ତି, ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ନିଜେ ନିଜେ ଯିଏ ଯାହାର ଭିଡ଼ିଓ ବନେଇବାରେ ବ୍ୟସ୍ତ। କାରଣ ଏ ଜାଗା ହିଁ ସେଇଭଳିଆ, ଯିଏ ଆସିବ ଏଠି ନିଶ୍ଚିନ୍ତ ଆପଣମାନେ ଦେଖିଲେ ଏ ଜାଗାକୁ ଭଲ ଲାଗିବ ଆପଣମାନଙ୍କୁ। ଯେ ଏ ଜାଗାରେ ନିଶ୍ଚିନ୍ତ ଆସିବ ମାନେ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ନିଶ୍ଚିନ୍ତ ଦିନେ ଯେବେ ଏଇ ରୋଡ଼ରେ ଯିବେ, ନିଶ୍ଚିନ୍ତ ଆସିକି ଗୋଟେ ଥର ଭିଡ଼ିଓ ବନାନ୍ତୁ, ଫଟୋ ଉଠାନ୍ତୁ, ନିଜର ସ୍ମୃତି ନେଇକି ବି ସାଥିରେ ଯାଆନ୍ତୁ, ଅନ୍ୟ କାହାକୁ ବି ଦେଖେଇ ପାରିବେ ଏ ଜାଗାର ସୌନ୍ଦର୍ଯ୍ୟ। ଆଉ ଗୁନୁ ବାବୁଙ୍କ ସହିତ କିଛି ଫଟୋ, ଆଉ ତା ସହିତ ଗୁନୁ ବାବୁ କହିଲେ ମୋତେ କାଖା ବୋଲିଆ କହିଲେ ବାବାଙ୍କୁ, ମୁଁ ତାଙ୍କୁ କାଖେଇକି ବୁଲେଇକି ଦେଖାଉଛି। ଦେଖାଇଲା ପରେ ସେ ନିଜେ ବି ମୋତେ ଏପଟ ସେପଟ ହାତ ଦେଖେଇକି କହୁଛନ୍ତି, ଏଇଟା କ'ଣ ସେଇଟା କ'ଣ ସେ ପଚାରୁଛନ୍ତି। ଆଉ ମୁଁ ତାଙ୍କୁ ମଧ୍ୟ କହୁଛି ଏଇଟା ବସି ବୁଲିଲା ପରେ ଗୋଟେ କହିଲେ ମୁଁ ହାତୀ ଉପରେ ବସିବି ବୋଲିକା। ହାତୀ ଉପରେ ବସିଲି, ପ୍ରଥମେ ତ ଡରୁଥିଲି, ତାପରେ ବସିଲା ପରେ ଆସ୍ତେ ଆସ୍ତେ ଡର ଛାଡ଼ିଲା। ଆଉ ବସିଲା ପରେ ଓହ୍ଲେଇବା କଥା ବି କହୁନାହାନ୍ତି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାରଣ ଆପଣଙ୍କର ଛୋଟ ଛୋଟ ପ୍ରୟାସ ହିଁ ମୋତେ ଆଗକୁ ବଢ଼ିବ। ଶେଷରେ ଆଜି ଆସିକି ମୁଁ ରୁମ୍ରେ ପହଞ୍ଚିଲି। ଆଉ ଗୁନୁ ବାବା ତାଙ୍କ ମାମୁଁ ଘରୁ କ'ଣ ଆଣିଥିଲେ ଦେଖନ୍ତୁ। ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ଯେଉଁ ଜିନିଷପତ୍ର ସବୁ ବାହାରେ କଢ଼ା ହେଇକି ଥୁଆ ହେଇକି, ସବୁ ସଜା ହେଇକି ଥୁଆ ହେବ। ଦେଖିପାରୁଥିବେ, ଏଇଟା ଗୁନୁ ବାବାଙ୍କ ମାମୁଁ ଘରୁ ଆସିଛି। ଆସିଲା ପରେ ଏଇଠି ମୁଁ ବ୍ଲଗ୍ ରଖୁଛି, କାରଣ ନେକ୍ସଟ।